Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ 34 ସାଇଜ୍ର ଡବଲ କଟୋରି ବ୍ଲାଉଜ୍ର ପରଫେକ୍ଟ କଟିଂ କିପରି କରାଯାଏ, ତାହା ଆଜି ଭିଡ଼ିଓରେ ଆମେ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ପ୍ରଥମେ ବ୍ୟାକ୍ ପାର୍ଟ କଟିଂ କରିବି। ମୋର ଲେନ୍ଥ ଅଛି 13 ଇଞ୍ଚ। 13 ଇଞ୍ଚ ମୁଁ 1 ଇଞ୍ଚ ପ୍ଲସ୍ କରିବି, 14 ଇଞ୍ଚ ମୁଁ ମାର୍କ କରିଦେବି। ଲେନ୍ଥ ପାଇଁ ଦୁଇଟା ମାର୍କ କରିବି 14 ଇଞ୍ଚରେ। ଏ ଦୁଇଟା ମାର୍କକୁ ମିଶାଇ ମୁଁ ସିଧା ଲାଇନ୍ଟି ଟାଣିଦେବି ଆଉ ଏକ୍ସଟ୍ରା ପେପରଟିକୁ ମୁଁ ତଳେ ଯେଉଁ ଅଛି, ତାକୁ କଟିଂ କରି ବାହାର କରିଦେବି। ସୋଲ୍ଡର ପାଇଁ ମାର୍କ କରିବି ମୁଁ 5.5 ଇଞ୍ଚରେ। ଆର୍ମ ହୋଲ୍ ପାଇଁ ମଧ୍ୟ ମୁଁ 5.5 ଇଞ୍ଚରେ ମାର୍କ କରିବି। ଏବେ ଦୁଇଟା ମାର୍କକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ସିଧା ଲାଇନ୍ରେ ଟାଣିଦେବି। 34 ଚେଷ୍ଟ 1/4 ନେବି ଆଉ 8.5 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିଦେବି। 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ସିଧା ଲାଇନ୍ ଟାଣିଦେବି। ଅଣ୍ଟା ପାଇଁ ମାର୍କ କରିବି। ଅଣ୍ଟା ଅଛି 28 ଇଞ୍ଚ। 28 1/4 ନେବି ଆଉ 7 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିବି। 1 ଇଞ୍ଚ ନେବି ଡଟ୍ ପାଇଁ, 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ଫିଟିଂ ପଏଣ୍ଟ ସାଥିରେ ଫିଟିଂ ପଏଣ୍ଟକୁ ମିଶାଇ ସିଧା ଲାଇନ୍ ଟାଣିଦେବି ଏବଂ ମାର୍ଜିନ୍ ପଏଣ୍ଟ ସାଥିରେ ମାର୍ଜିନ୍ ପଏଣ୍ଟକୁ ମିଶାଇ ସିଧା ଲାଇନ୍ରେ ଟାଣିଦେବି। ବେକ ଚଉଡ଼ା ନେବି ମୁଁ 2 ଇଞ୍ଚ। ବେକ ଲମ୍ବା ନେବି ମୁଁ 10 ଇଞ୍ଚ। ତଳପଟେ ଚଉଡ଼ା ନେବି ମୁଁ 3 ଇଞ୍ଚ। ଏବେ ତିନିଟା ମାର୍କକୁ ମିଶାଇ ମୁଁ ବକ୍ସ ବନେଇଦେବି ଏବଂ ନେକ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ମୁଁ 1.25 ଇଞ୍ଚରେ ମାର୍କ କରିବି ଏବଂ ଇଞ୍ଚି ଟେପ୍ଟାକୁ ସିଧା ରଖି ମୋଡ଼ିଦେବି ଏବଂ ସେଣ୍ଟର ଯେଉଁଠୁ ସେଠି ମୁଁ ମାର୍କ କରିଦେବି। ଏବେ ମୁଁ ଏଇ ଦୁଇଟା ମାର୍କକୁ ମିଶାଇ ଆର୍ମ ହୋଲ୍ ସେପ୍ ଦେଇଦେବି। ପେପରଟିକୁ ମୋଡ଼ିବି ଫିଟିଂ ଲାଇନ୍ ପର୍ଯ୍ୟନ୍ତ। ଯେଉଁଠି ଆମର ଚିହ୍ନ ହେଉଛି, ସେଇଠି ମୁଁ ଡଟ୍ ପାଇଁ ମାର୍କ କରିବି। ଡଟ୍ର ଲମ୍ବା ନେବି ମୁଁ 4 ଇଞ୍ଚ। ସିଧା ଲାଇନ୍ରେ ଟାଣିଦେବି। ଏବେ 1 ଇଞ୍ଚ ଡଟ୍ ନେଇଛୁ ତ ଦୁଇ ପଟରେ ମୁଁ ହାଫ୍ ହାଫ୍ ଇଞ୍ଚରେ ମାର୍କ କରିଦେବି। ଏପଟେ ହାଫ୍ ଇଞ୍ଚ ଆଉ ଏପଟେ ହାଫ୍ ଇଞ୍ଚ। ତ ଆମର 1 ଇଞ୍ଚର ଡଟ୍ ହେଇଗଲା। ଏବେ ଆମେ ବ୍ୟାକ୍ ପାର୍ଟର କଟିଂ କରିଦେବା। ତ ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତା ପାଇଁ ଅଲଗା ପେପର ନେବି। ପ୍ରଥମେ ମୁଁ ହାଫ୍ ଇଞ୍ଚରେ ହାଇ ହୁକ୍ ପଟି ପାଇଁ ସିଧା ଲାଇନ୍ରେ ଟାଣିଦେବି। ବ୍ୟାକ୍ ପାର୍ଟରେ ମୁଁ ଲେନ୍ଥ 14 ଇଞ୍ଚ ନେଇଥିଲି, ତ ଫ୍ରଣ୍ଟ ପାର୍ଟରେ ବି ମୁଁ 14 ଇଞ୍ଚରେ ମାର୍କ କରିବି ଏବଂ 14 ଇଞ୍ଚ ସିଧା ଲାଇନ୍ରେ ଟାଣିଦେବି। ଲେନ୍ଥରେ ମୁଁ 0.75 ଇଞ୍ଚ ଏକ୍ସଟ୍ରା ନେବି ଏବଂ ସିଧା ଲାଇନ୍ରେ ଟାଣିଦେବି। ତଳେ ଯେଉଁ ଏକ୍ସଟ୍ରା ପେପର, ତାକୁ କଟିଂ କରି ବାହାର କରିଦେବି। ନେକ୍ର ଚଉଡ଼ା ନେବି ମୁଁ 2 ଇଞ୍ଚ। ସୋଲ୍ଡର ନେବି ମୁଁ 5.5 ଇଞ୍ଚ। ଆର୍ମ ହୋଲ୍ ମଧ୍ୟ ମୁଁ 5.5 ଇଞ୍ଚ ନେବି। ଏବେ ଦୁଇଟା ମାର୍କକୁ ମିଶାଇ ମୁଁ ସିଧା ଲାଇନ୍ ଟାଣିଦେବି। ଚେଷ୍ଟ ପାଇଁ ମାର୍କ କରିବି ମୁଁ 8.5 ଇଞ୍ଚରେ। 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍। ଅଣ୍ଟା ପାଇଁ ମାର୍କ କରିବି 7 ଇଞ୍ଚରେ। 1 ଇଞ୍ଚ ନେବି ଡଟ୍ ପାଇଁ, 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ଏବେ ସିଧା ଲାଇନ୍ ଟାଣିଦେବି। ଏପଟେ ବି ମଧ୍ୟ ସିଧା ଲାଇନ୍ ଟାଣିଦେବି। ନେକ୍ର ଲମ୍ବା ନେବି ମୁଁ 6.5 ଇଞ୍ଚ। ସିଧା ଲାଇନ୍ରେ ଟାଣିଦେବି ଏବଂ ନେକ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଆର୍ମ ହୋଲ୍ର ଭିତର ପଟେ ମୁଁ ହାଫ୍ ଇଞ୍ଚ ମାର୍କ କରିବି ଏବଂ ତେର୍ଛା ଲାଇନ୍ଟେ ଟାଣିଦେବି। 1 ଇଞ୍ଚ ମାର୍କ କରିବି ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଏବଂ ଆର୍ମ ହୋଲ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଇଞ୍ଚି ଟେପ୍ଟିକୁ ମୁଁ କାନ୍ଧ ପାଖରେ ରଖିବି ଆଉ 11.5 ଇଞ୍ଚରେ ମୁଁ ବେଲ୍ଟ ପାଇଁ ମାର୍କ କରିବି। ଏବେ 11.5 ଇଞ୍ଚରେ ମୁଁ ସିଧା ଲାଇନ୍ ଟାଣିଦେବି। 0.75 ଇଞ୍ଚରେ ମୁଁ ଲାଇନ୍ ଉପରେ ମାର୍କ କରିବି ଏବଂ ବେଲ୍ଟ ପାଇଁ ରାଉଣ୍ଡ ସେପ୍ ଦେଇଦେବି।
କଟୋରୀ ପାଇଁ ମୁଁ ମାର୍କ କରିବି 5.5 ଇଞ୍ଚରେ। ଆର୍ମ ହୋଲ୍ ସେପ୍ ପାଖରୁ ମୁଁ 2 ଇଞ୍ଚରେ ମାର୍କ କରିବି ଏବଂ ନେକ୍ ପାଖରେ ମୁଁ 5.5 ଇଞ୍ଚରେ ମାର୍କ କରିବି। ଏବେ ତିନିଟା ମାର୍କକୁ ମିଶାଇ ମୁଁ କଟୋରୀର ସେପ୍ ଦେଇଦେବି। କଟୋରୀର ସେଣ୍ଟର ପଏଣ୍ଟ ବାହାର କରିବି, ଇଞ୍ଚି ଟେପ୍ରୁ ରଖିବି ଏଇଭଳି ଭାବରେ ଆଉ ଫୋଲ୍ଡ କରିଦେବି। ଯେଉଁଠି ହଉ ସେଠି ମୁଁ ସେଣ୍ଟର ପାଇଁ ମାର୍କ କରିଦେବି। ସେ ମାର୍କଟିକୁ ମୁଁ 1 ଇଞ୍ଚ ଲମ୍ବା କରିବି। ବ୍ୟାକ୍ ନେକ୍ ଡିପ୍ ଅଛି, ସେଥିପାଇଁ ମୁଁ ବେକ ପାଖରେ ହାଫ୍ ଇଞ୍ଚ ଡାଉନ୍ କରିବି। ଏବେ ଆମର ଫ୍ରଣ୍ଟ ପାର୍ଟର ଡ୍ର ପୁରା ହେଇଗଲା। ଏବେ ଫ୍ରଣ୍ଟ ପାର୍ଟର ଆମେ କଟିଂ କରିଦେବା। ଏବେ ଆମେ କଟୋରୀଟିକୁ ବଢ଼ାଇବା। ତା ପାଇଁ ମୁଁ ପ୍ରଥମେ ବେକ ପାଖରେ 1 ଇଞ୍ଚରେ ମାର୍କ କରିବି ଏବଂ କଟୋରୀଟିକୁ ସେ 1 ଇଞ୍ଚ ପର୍ଯ୍ୟନ୍ତ ମୋଡ଼ିଦେବି। ଯେଉଁଠି ଆମର ଚିହ୍ନ ହେଲା, ସେଇଠି ମୁଁ ଗୋଟେ ଲାଇନ୍ଟେ ଟାଣିଦେବି ଏବଂ ସେ ଲାଇନ୍ ସିଧାରେ ମୁଁ କଟିଂ କରିଦେବି। ଏବେ ଆମ କଟୋରୀଟି ଦୁଇ ପିସ୍ ହେଇଗଲା। ଏବେ ମୁଁ ଉପର ପିସ୍ଟିକୁ ଅନ୍ୟ ଗୋଟେ ପେପର ଉପରେ ରଖିବି ଆଉ ଯେମିତି ଅଛି ସେମିତି ମୁଁ ଡ୍ର କରିଦେବି। ଏବେ ମୁଁ କଟୋରୀଟିକୁ ଉଠାଇଦେବି। କଟୋରୀରେ ଏପଟେ 1 ଇଞ୍ଚ ବଢ଼େଇବି, ଏପଟେ ବି 1 ଇଞ୍ଚ ବଢ଼େଇବି ଏବଂ ସିଧା ଲାଇନ୍ ଟାଣିଦେବି। ଏବେ ମୁଁ ଲାଇନ୍ଟିକୁ ମାପିବି କେତେ ଇଞ୍ଚରେ ହେଉଛି। ତ 8 ଇଞ୍ଚ ରହୁଛି। ଇଞ୍ଚ ଟେପ୍ଟିକୁ ଏପରି ଭାବରେ ଫୋଲ୍ଡ କରିବି ଆଉ ସେ ଲାଇନ୍ର ସେଣ୍ଟର ପଏଣ୍ଟ ପାଇଁ ମାର୍କ କରିବି ଏବଂ ସେଇ ମାର୍କ ତଳେ ମୁଁ 1.5 ଇଞ୍ଚରେ ଆଉ ଗୋଟେ ମାର୍କ କରିଦେବି। ଏଇ ମାର୍କ ସାଥିରେ ଏଇ ମାର୍କଟିକୁ ମିଶାଇ ଦେବି ଏବଂ ଏଇ ମାର୍କ ସାଥିରେ ଏଇ ମାର୍କଟିକୁ ମିଶାଇ ଦେବି। ବେକ ପାଖରେ ହାଫ୍ ଇଞ୍ଚ ଲେଖାଏଁ ବଢ଼େଇବି, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଏଇ ମାର୍କ ସାଥିରେ ଏଇ ମାର୍କକୁ ମିଶାଇ ଦେବି ଆଉ ଏଇ ମାର୍କ ସାଥିରେ ଏଇ ମାର୍କକୁ ମିଶାଇକି ରାଉଣ୍ଡ ସେପ୍ ଦେଇଦେବି। ଏବେ ୟା ତଳେ ମୁଁ ହାଫ୍ ଇଞ୍ଚ ଆଉ ଗୋଟେ ମାର୍କ କରିବି। ଆମର ଉପର ଲାଇନ୍ଟି 8 ଇଞ୍ଚର ଅଛି, ତ ତଳ ଲାଇନ୍ଟି ବି ଆମର 8 ଇଞ୍ଚ ହେବା କଥା। ଏବେ କଟୋରୀର ତଳ ଭାଗକୁ ନେବି ଏବଂ ଚଉଡ଼ା ପଟାକୁ ମାପିବି କେତେ ଇଞ୍ଚ ହେଉଛି। ତ 2.2 ଇଞ୍ଚ ହେଉଛି। ତ ଏବେ ମୁଁ 1 ଇଞ୍ଚ ପ୍ଲସ୍ କରିବି ଆଉ 3.2 ଇଞ୍ଚରେ ମୁଁ ମାର୍କ କରିଦେବି। ଏପଟେ 3.2 ଇଞ୍ଚ, ଏପଟେ ବି 3.2 ଇଞ୍ଚ ମାର୍କ କରିଦେବି। ଉପର ଲାଇନ୍ଟି ଆମର 8 ଇଞ୍ଚର ଅଛି, ତଳେ ମଧ୍ୟ ଦୁଇଟା ପଏଣ୍ଟକୁ ମିଶାଇ ମୁଁ 8 ଇଞ୍ଚର ଲାଇନ୍ଟେ ଟାଣିଦେବି। ଦୁଇଟା ଲାଇନ୍କୁ ମିଶାଇ ମୁଁ ବକ୍ସ ବନେଇଦେବି। ଏବେ ଯେଉଁ ଆମେ ବେଲ୍ଟ ପାଇଁ ଯେଉଁ ସେପ୍ ଦେଇଥିଲୁ ଆମେ, ସେଇ ସେପ୍ଟି ମୁଁ ଦେଇଦେବି ଏପଟେ, କାରଣ ସିଲେଇ କରିବା ପାଇଁ ସୁବିଧା ହୁଏ ଏ ସେପ୍ଟି ଦେଇଦେଲେ। ଏପଟେ ହାଫ୍ ଇଞ୍ଚ ମାର୍କ କରିବି, ଏପଟେ ବି ହାଫ୍ ଇଞ୍ଚ ମାର୍କ କରିବି ଏବଂ ଏଇ ମାର୍କ ଗୁଡ଼ିକୁ ସେଣ୍ଟର ପଏଣ୍ଟ ସାଥିରେ ମିଶାଇ ଦେବି। ଆମର କଟୋରୀର ଡ୍ର ପୁରା ହେଇଗଲା। ଏବେ ଆମେ କଟୋରୀଟିକୁ କଟିଂ କରିଦେବା। ଫ୍ରେଣ୍ଡସ୍, ଆପଣ ଯଦି ଡବଲ କଟୋରୀ ଏଇ ପ୍ରୋସେସ୍ରେ କଟିଂ କରିବେ, ତାହେଲେ ଆପଣଙ୍କ କଟୋରୀ କେବେ ବି ଛୋଟ ବଡ଼ ହେବ ନାହିଁ। ଆପଣ ଯେକୌଣସି ମାପର କଟୋରୀ ହେଉ, ଆପଣ ସେମ୍ ପ୍ରୋସେସ୍ରେ କଟିଂ କରିବେ, ଦେଖିବେ ଆପଣଙ୍କ କଟୋରୀଟି ପୁରା ପରଫେକ୍ଟ ହେବ। ଦେଖନ୍ତୁ, ଆମ କଟୋରୀଟା ଟିକେ କୋଣିଆ ଭାବରେ ଅଛି, ତାକୁ ଆମେ ଟିକେ ହାଲକା ସା ରାଉଣ୍ଡ ସେପ୍ ଦେଇଦେବା। ଏଥିରେ ମଧ୍ୟ ରାଉଣ୍ଡ ସେପ୍ ଦେଇଦେବା। କଟିଂ କରିଦେବା। ଏବେ ତଳ ପାର୍ଟଟିକୁ ଫୋଲ୍ଡ କରିଦେବି ଆଉ ଯେଉଁଠି ହେଉଛି ମାର୍କ, ସେଇଠି ମୁଁ ଡଟ୍ ପାଇଁ ମାର୍କ କରିଦେବି। ଦୁଇ ପଟରେ ମୁଁ ହାଫ୍ ହାଫ୍ ଇଞ୍ଚରେ ମାର୍କ କରିଦେବି। ତ ଫ୍ରେଣ୍ଡସ୍, ଆମର ବ୍ଲାଉଜ କଟିଂ କମ୍ପ୍ଲିଟ୍ ହେଲା। ଆପଣ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।